ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦିଲ୍ଲୀ ଗସ୍ତରେ ନବୀନ। 4 ଦିନିଆ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସମ୍ଭାବନା। ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ହେଲେ ଏପର୍ଯ୍ୟନ୍ତ ଏନ୍ଡିଏ ନା ଇଣ୍ଡିଆ ମେଣ୍ଟ ମଧ୍ୟରୁ କାହାର ପ୍ରାର୍ଥୀକୁ ବିଜେଡି ସମର୍ଥନ କରିବ, ସେ ନେଇ ଘୋଷଣା କରିପାରିନି। ଗତକାଲି ଏନେଇ ଦଳର ରାଜନୈତିକ ବ୍ୟାପାର କମିଟି ବା ପିଏସ୍ସିର ବୈଠକ ବସିଥିଲେ ବି ଏନେଇ ଦଳ ନିଷ୍କର୍ଷରେ ପହଞ୍ଚି ପାରିନି। ଏହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଆଲୋଚନା ଚାଲିଥିବା ବେଳେ ପରିସ୍ଥିତିକୁ ଅଧିକ ରୋଚକ କରିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। ଆଜି ନବୀନ 4 ଦିନ ପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଅର୍ଥାତ୍ ଉପରାଷ୍ଟ୍ରପତି ନିର୍ବାଚନ ଶେଷ ହେବା ପରେ ସେ ଭୁବନେଶ୍ୱରକୁ ଫେରିବେ। ଦିଲ୍ଲୀ ଯିବା ସମୟରେ ନବୀନ କହିଛନ୍ତି ଯେ ସେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଦଳର ସାଂସଦମାନଙ୍କ ସହ ଦିଲ୍ଲୀରେ ଆଲୋଚନା କରିବେ। ସେପଟେ ନବୀନ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟି ପାରନ୍ତି। ନବୀନ ଅସୁସ୍ଥ ଥିବାବେଳେ ମୋଦି ଫୋନ୍ କରି ଆଶୁ ଆରୋଗ୍ୟ କାମନା କରିଥିଲେ। ଦିଲ୍ଲୀ ଆସିଲେ ଭେଟିବାକୁ ବି କହିଥିଲେ। ତେଣୁ ନବୀନ ଏହି ଦିଲ୍ଲୀ ଗସ୍ତ ସମୟରେ ମୋଦିଙ୍କୁ ଭେଟିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ରାଜନୈତିକ ମହଲର ଆଲୋଚନା ଅନୁଯାୟୀ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବାକୁ ଏବେ ନବୀନଙ୍କ ଉପରେ ଦଳର ନେତାମାନଙ୍କର ଚାପ ପଡ଼ୁଥିବାରୁ ନବୀନ ଏନେଇ ବିଜେପିର କେତେକ ବରିଷ୍ଠ ନେତାମାନଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। ଗତକାଲିର ପିଏସ୍ସି ବୈଠକରେ ଜଣେ ବି ନେତା ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବା ସପକ୍ଷରେ ମତ ଦେଇନଥିଲେ। ବରଂ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ଭୋଟ ଦାନରୁ ଦୂରେଇ ରହିବାକୁ ନେତାମାନେ ମତ ଦେଇଥିବା କୁହାଯାଉଛି। କାରଣ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଲେ ବିଜେପି ସହ ବିଜେଡିର ଭିତିରି ବୁଝାମଣା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ଅଧିକ ଖୋରାକ ମିଳିବ। ଆଉ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେଲେ ବିଜେଡି ଏବେ କଂଗ୍ରେସ ଆଡ଼କୁ ଢଳୁଥିବା ସନ୍ଦେଶ ଯିବ। ଏଭଳି ସ୍ଥିତିରେ ଉପରାଷ୍ଟ୍ରପତି ନିର୍ବାଚନରେ ୱାକଆଉଟ୍ କରିବା ଦଳ ପାଇଁ ଠିକ୍ ହେବ ବୋଲି ବୈଠକରେ ନେତାମାନେ ନବୀନଙ୍କୁ କହିଥିଲେ। ଆଉ ଏହି ପିଏସ୍ସି ବୈଠକ ପରେ ଏବେ ନବୀନଙ୍କ ଦିଲ୍ଲୀ ଗସ୍ତ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଦିଲ୍ଲୀରେ ରହି ନବୀନ ସ୍ଥିତି ଉପରେ ନଜର ରଖିବେ। ୱାକଫ ବିଲ୍ ଭୋଟିଂ ସମୟରେ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ତାର ଯେମିତି ପୁନରାବୃତ୍ତି ନ ହେବ, ସେ ନେଇ ନବୀନ ନିଜେ ନଜର ରଖିବେ। ତେବେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡି ଆଗକୁ କ'ଣ ନିଷ୍ପତ୍ତି ନେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।